ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ସୁଧାଂଶୁ ଷଡଙ୍ଗୀ ହେଲେ ନୂଆ ପୋଲିସ କମିଶନର। ସତ୍ୟଜିତ ମହାନ୍ତିଙ୍କ ସ୍ଥାନ ନେଲେ ସୁଧାଂଶୁ ଷଡଙ୍ଗୀ। ସତ୍ୟଜିତ ମହାନ୍ତିଙ୍କୁ ଜେଲ୍ ବିଭାଗ ଏଡିଜି ଦାୟିତ୍ୱ ଦିଆଯାଇଛି। ମହେନ୍ଦ୍ର ପ୍ରତାପଙ୍କୁ ପ୍ରିଣ୍ଟିଂ ପ୍ରେସ୍ ନିର୍ଦ୍ଦେଶକ ଦାୟିତ୍ୱ। ପରିବହନ କମିଶନର ହୋଇଛନ୍ତି ସଞ୍ଜୀବ ପଣ୍ଡା। ଆରପି କୋଚଙ୍କୁ ଏଡିଜି ଆଇନ ଶୃଙ୍ଖଳା। ଏସ୍ଇଆରବି ନିର୍ଦ୍ଦେଶକ ହୋଇଛନ୍ତି ରାଜେଶ କୁମାର। କେନ୍ଦ୍ରାଞ୍ଚଳ ଡିଆଇଜି ହୋଇଛନ୍ତି ଆଶିଷ କୁମାର ସିଂ। ଏ ସମ୍ପର୍କରେ ଅଧିକ ଆଲୋଚନା ଲାଗି ଫୋନ୍ ଲାଇନରେ ଅଛନ୍ତି ଆମ input head P Hemant Kumar. Hemant Kumar, IPS ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ସୁଧାଂଶୁ ଷଡଙ୍ଗୀ ହୋଇଛନ୍ତି ନୂଆ ପୋଲିସ କମିଶନର।
ହଁ, ଦେଖନ୍ତୁ ସୁନିତା, ବଡ଼ ଧରଣର ଅଦଳବଦଳ ହୋଇଛି। ପ୍ରାୟ 39 ଜଣ ଆଇପିଏସ୍ଙ୍କର ଅଦଳବଦଳ ହୋଇଛି। ସବୁଠାରୁ ପ୍ରମୁଖ ହେଉଛି ସୁଧାଂଶୁ ଷଡଙ୍ଗୀ ହୋଇଛନ୍ତି ନୂଆ ପୋଲିସ କମିଶନର। ଦ୍ୱୈତନଗରୀର ଭୁବନେଶ୍ୱର କଟକର ନୂଆ ପୋଲିସ କମିଶନର ହୋଇଛନ୍ତି 1990 ମସିହାର ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡଙ୍ଗୀ, ଯେ ବର୍ତ୍ତମାନ ଏସସିଆରବିର ଷ୍ଟେଟ୍ କ୍ରାଇମ୍ ରେକର୍ଡସ ବ୍ୟୁରୋର ଡାଇରେକ୍ଟର ଅଛନ୍ତି। ତାଙ୍କର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ସେ ବିଭିନ୍ନ ଦାୟିତ୍ୱପୂର୍ଣ୍ଣ ସ୍ଥାନରେ ରହି ଆସିଥିଲେ, ତ ସୁଧାଂଶୁ ଷଡଙ୍ଗୀ ସ୍ଥାନ ନେଇଛନ୍ତି ସତ୍ୟଜିତ ମହାନ୍ତିଙ୍କର। ସତ୍ୟଜିତ ମହାନ୍ତିଙ୍କୁ ଏଡିଜି ପ୍ରିଜନ୍ସ କରାଯାଇଛି। ଜେଲ୍ ବିଭାଗର ଏଡିଜି ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ଆଉ ଯେଉଁଭଳି ଭାବରେ ମୁଁ କହି ଆସୁଛି କି ସୁଧାଂଶୁ ଷଡଙ୍ଗୀ ହୋଇଛନ୍ତି ଦ୍ୱୈତ ନଗରୀର ନୂଆ ପୋଲିସ କମିଶନର। 1990 ବ୍ୟାଚର ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡଙ୍ଗୀ ହୋଇଛନ୍ତି ଦ୍ୱୈତନଗରୀର ନୂଆ ପୋଲିସ ଅଧିକାରୀ, ନୂଆ ପୋଲିସ କମିଶନର। ଯେଉଁଭଳି ଭାବରେ ଅଦଳ ବଦଳ ଅପେକ୍ଷା କରାଯାଉଥିଲା ଏ ସ୍ତରରେ, ସେଭଳି ଭାବରେ ସଞ୍ଜୀବ ପଣ୍ଡା ହେଉଛନ୍ତି ଟ୍ରାନ୍ସପୋର୍ଟ କମିଶନର, ଆରପି କୋଚ ହେଇଛନ୍ତି Additional DG Police Law and Order ହୋଇଛନ୍ତି। ସେଭଳି ଭାବରେ ରାଜେଶ କୁମାର ଡାଇରେକ୍ଟର ଷ୍ଟେଟ୍ କ୍ରାଇମ୍ ରେକର୍ଡସ ହୋଇଛନ୍ତି। ସେଭଳି ଭାବରେ ଆଶିଷ କୁମାର ସିଂ ଯିଏ ଥିଲେ ଡିଆଇଜି, ତାଙ୍କ ଦାୟିତ୍ୱରେ ଥିଲା, ସେ ଡିଆଇଜି ପୋଲିସ ସେଣ୍ଟ୍ରାଲ ରେଞ୍ଜର ହୋଇଛନ୍ତି। ସେଇଭଳି ଭାବରେ ଆମେ ଯଦି ଦେଖିବା, ଦୀପ୍ତେଶ ପଟ୍ଟନାୟକ ବାଲେଶ୍ୱର ଆଇଜି ହୋଇଛନ୍ତି ଇଷ୍ଟର୍ଣ୍ଣ ରେଞ୍ଜର। ସେଭଳି ଭାବରେ ସତ୍ୟବ୍ରତ ଭୋଇ, ଯିଏକି ସମ୍ବଲପୁରରେ ଥିଲେ, ଡିଆଇଜି ଥିଲେ, ତାଙ୍କୁ ଦକ୍ଷିଣାଞ୍ଚଳ ଡିଆଇଜି ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ସେଭଳି ଭାବରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଥିବା ହିମାଂଶୁ ଲାଲଙ୍କୁ ଡିଆଇଜି ନର୍ଥ ରେଞ୍ଜ ସମ୍ବଲପୁରକୁ ଦିଆଯାଇଛି। ସଫିନ ଅହମ୍ମଦ ଖାନଙ୍କୁ, ଯେଉଁଭଳି ଭାବରେ 2003 ମସିହାର ଆଇଏଏସ୍ ଅଧିକାରୀ, ତାଙ୍କୁ ଡିଆଇଜି ସାଉଥ ୱେଷ୍ଟର୍ଣ୍ଣ ରେଞ୍ଜ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବେ ଅବସ୍ଥାପିତ କରାଯାଇଛି। ସେଭଳି ଭାବରେ ଯଦି ଆମେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ଦେଖିବା, 17 ଜଣ ଏସପିଙ୍କର ମଧ୍ୟ ପରିବର୍ତ୍ତନ ହୋଇଛି। ଯେଉଁଭଳି ଭାବରେ ମୟୂରଭଞ୍ଜ ଏସପି ହୋଇଛନ୍ତି ସ୍ମିତ ପରମାର। ସେଭଳି ଭାବରେ ଆମେ ଯଦି ଦେଖିବା, ମୁକେଶ ଭାମୁ ହୋଇଛନ୍ତି ଏସପି କୋରାପୁଟ, ବିନୀତ ଅଗ୍ରୱାଲ ହୋଇଛନ୍ତି ଏସପି ନୂଆପଡା। ସେଭଳି ଭାବରେ ସାଗରିକା ନାଥ, ଯିଏ ଏସଡିପିଓ ଜୟପୁର ଥିଲେ, ସେ ଡିସିପି ଟ୍ରାଫିକ ଭୁବନେଶ୍ୱର କଟକ ରହିଛି କମିଶନରେଟ ପୋଲିସରେ। ସେଭଳି ଭାବରେ କନୱର ବିଶାଲ ସିଂ, ଯିଏ କୋରାପୁଟର ଏସପି ଥିଲେ, ଏସପି ସମ୍ବଲପୁର ହୋଇଛନ୍ତି। ଅବିନାଶ କୁମାର ମୟୂରଭଞ୍ଜ ଏସପି ସେ ହୋଇଛନ୍ତି, ଏସପି ଇଓଡବ୍ଲ୍ୟୁ ରହିଛନ୍ତି। ସେଭଳି ଖିଲାରୀ ରିକେଶ ଦାନିନ୍ଦକୁ ଏସପି ମାଲକାନଗିରି ରହିଛି। ପଦ୍ମିନୀ ସାହୁ ଏସପି ବରଗଡ଼ ହୋଇଛନ୍ତି। ସେଇଭଳି ଭାବରେ ବିଭିନ୍ନ ଜିଲ୍ଲାର ଏସପିଙ୍କର ଯେଉଁଭଳି ଭାବରେ ପରିବର୍ତ୍ତନ ହୋଇଛି, ତେଣୁ ବଡ ଧରଣର ପରିବର୍ତ୍ତନ ହେଉଛି। 17 ଜଣ ଯେଉଁଭଳି ଭାବରେ ଏସପିଙ୍କର ପରିବର୍ତ୍ତନ ହେଉଛି। ଆଉ ଟୋଟାଲ ଯଦି ଦେଖିବା, 39 ଜଣ ଆଇପିଏସ୍ ଅଧିକାରୀଙ୍କର ପରିବର୍ତ୍ତନ ହୋଇଛି। ଯଦି ଆମେ ପୁଣି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କର ପରିବର୍ତ୍ତନ କଥା ଦେଖିବା, ଅମିତେନ୍ଦ୍ର ନାଥ ସିହ୍ନା ହୋଇଛନ୍ତି ଡିଆଇଜି ପୋଲିସ କ୍ରାଇମ ବ୍ରାଞ୍ଚ। ସେଭଳି ଭାବରେ ସୌମେନ୍ଦ୍ର ପ୍ରିୟଦର୍ଶୀ, ଯେ କେନ୍ଦ୍ରାଞ୍ଚଳ ଆଇଜି ଥିଲେ, ସେ ବର୍ତ୍ତମାନ ଆଇଜି ପୋଲିସ ପର୍ସନାଲ ହୋଇଛନ୍ତି। ଘନଶ୍ୟାମ ଉପାଧ୍ୟାୟ, ଯେ ଏସ୍ଆଇଡବ୍ଲ୍ୟୁ ର ଆଇଜି ଥିଲେ, ସେ ଆଇଜି ପୋଲିସ ଇଓଡବ୍ଲ୍ୟୁ ହୋଇଛନ୍ତି। ସେଭଳି ଭାବରେ ଏନବି ଭାରତୀ, ଯେ ସେ ଲିଭରେ ଥିଲେ, ସେ ରିଟର୍ନ ଲିଭରେ ଆସିକି ଆଇଜି ଏଚଆରପିସି ହୋଇଛନ୍ତି। ଆଉ ଗୋଟେ ବଡ ବଡ ଧରଣର ଗୁରୁତ୍ୱପୂର୍ଣ୍ଣ ପଦବୀ, ଅମିତାଭ ଠାକୁର ଆଇଜି ପୋଲିସ ଅପରେସନ ହୋଇଛନ୍ତି। ଆରପି କୋଚେ ପୂର୍ବରୁ ଏଡିଜି ଅପରେସନ ଥିଲେ, ଅମିତାଭ ଠାକୁର ହେଉଛନ୍ତି ଯିଏ ଆଇଜି ପୋଲିସ ଏସଏପି ଥିଲେ ଷ୍ଟେଟ୍ ଆର୍ମ ପୋଲିସର, ସେ ଆଇଜି ପୋଲିସ ଅପରେସନ ହୋଇଛନ୍ତି। ସେଭଳି ଆରପି ପିଏସ୍ ରଣପିସେ ହୋଇଛନ୍ତି IG Police Vigilance. Rekha Lohani IG Police Modernisation, Police ମଡର୍ଣ୍ଣାଇଜେସନର ସେ ତାଙ୍କୁ କରାଯାଇଛି। ଅସିତ ପାଣିଗ୍ରାହୀ, ଯିଏ ଆଇଜି ପୋଲିସ ହେଡକ୍ୱାର୍ଟର୍ସ ଥିଲେ, ତାଙ୍କୁ ଆଇଜି ପୋଲିସ ହୋମଗାର୍ଡ ଆଉ ଫାୟାର ସର୍ଭିସେସ୍ ଦିଆଯାଇଛି। ଯତୀନ୍ଦ୍ର ଗୋଏଲଙ୍କୁ IG Police State Arm Police ଦାୟିତ୍ୱ ଦିଆଯାଇଛି। ଅନିରୁଦ୍ଧ କୁମାର ସିଂ, ତାଙ୍କୁ ଡିଆଇଜି ଏସ୍ଆଇଡବ୍ଲ୍ୟୁ କୁହାଯାଇଛି। ତ ନିଶ୍ଚିତ ଭାବରେ ବଡ ଧରଣର ଅଦଳବଦଳ ହୋଇଛି। ପୁଣି ଥରେ ମୁଁ କହି ରଖୁଛି, ସୁଧାଂଶୁ ଷଡଙ୍ଗୀ ହୋଇଛନ୍ତି ନୂଆ ପୋଲିସ କମିଶନର। ଦ୍ୱୈତ ନଗରୀ ଭୁବନେଶ୍ୱର କଟକର ନୂଆ ପୋଲିସ କମିଶନର ହୋଇଛନ୍ତି 1990 ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡଙ୍ଗୀ, ଯିଏକି ଡାଇରେକ୍ଟର ଷ୍ଟେଟ୍ କ୍ରାଇମ ରେକର୍ଡ ବ୍ୟୁରୋର ଥିଲେ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍ ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରୁଥିଲେ। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇଛି। ସୁଧାଂଶୁ ଷଡଙ୍ଗୀ ହୋଇଛନ୍ତି ନୂଆ ପୋଲିସ କମିଶନର। ସତ୍ୟଜିତ ମହାନ୍ତିଙ୍କ ସ୍ଥାନ ସେ ନେଇଛନ୍ତି। ସତ୍ୟଜିତ ମହାନ୍ତିଙ୍କୁ ଜେଲ୍ ବିଭାଗ ଏଡିଜି ଦାୟିତ୍ୱ ମିଳିଛି। ମହେନ୍ଦ୍ର ପ୍ରତାପଙ୍କୁ ପ୍ରିଣ୍ଟିଂ ପ୍ରେସ୍ ନିର୍ଦ୍ଦେଶକ ଦାୟିତ୍ୱ ଏବଂ ପରିବହନ କମିଶନର ହୋଇଛନ୍ତି ସଞ୍ଜୀବ ପଣ୍ଡା। ସେଭଳି ଆରପି କୋଚିଙ୍କୁ ଏଡିଜି ଆଇନ ଶୃଙ୍ଖଳା ଦାୟିତ୍ୱ ଦିଆଯାଇଛି।